ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ ଭଲ ପାଉଥିବା ଚାରଣ ଭାଇମାନେ, ମା ମାନେ, ସମସ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର ସକଳ ଘଟେ ନାରାୟଣ ନ୍ୟାୟରେ ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ପ୍ରଣାମ। ଭଗବାନ କାହାକୁ କୋଉ ରୂପରେ ଦେଖା ଦେଇଛନ୍ତି, କିଏ ଭଗବାନଙ୍କୁ କୋଉ ଭାବରେ ବୁଝିଛି ଜାଣିଛି, ତାହା ହୁଏତ ତାର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ବାସ୍ତବରେ ଭଗବାନଙ୍କୁ ଅନୁଭବ କରିବା ପାଇଁ ଯୋଉ ସାଧନ, ଯୋଉ ନିୟମ ତିଆରି ହେଇଥାଏ, ତାହା ଆମ ସନାତନ ପରମ୍ପରାରେ ଅନେକ ମୁନି ଋଷି ଗୁରୁ ଗୁରୁଜନଙ୍କ ମାଧ୍ୟମରେ ଆମ ପାଖରେ ଆସି ପହଞ୍ଚିଥାଏ। ସେମିତି ମହାପ୍ରଭୁଙ୍କର ଦିବ୍ୟ ଇଚ୍ଛାରୁ ଏ ଚାରଣ ଚେତନାର ଧରାବତରଣ ହେଇଛି। ଯୋଉ ଚେତନାରେ ଟିକେ ପୂର୍ବରୁ ଦଳପତି ମହୋଦୟ କହୁଥିଲେ, ଆମେ ଧ୍ୱନିରେ କହୁଛେ ଆମର ପଥ ତ୍ୟାଗର ପଥ, ଯୋଉ ଆର୍ଯ୍ୟ ପଥକୁ ତ୍ୟାଗର ପଥ ବୋଲି କହୁଛେ। ତେବେ କଥା ଆସିଲା ତ୍ୟାଗ କଣ, ଜୀବନରେ ତ୍ୟାଗର ଆବଶ୍ୟକତା କଣ? ଜୀବନ ଇନ୍ଦ୍ରିୟ ଦେଇଛନ୍ତି, ମନଟିଏ ଦେଇଛନ୍ତି, ସେ ସୁଖ ଅନୁଭବ କରିବ, ସୁଖ ଭୋଗିବ ନା ସବୁ କିଛି ଛାଡି ଛାଡି ତ୍ୟାଗ କରିବ? ଭୋଗର ଆବଶ୍ୟକତା ସଂସାରରେ ଅଛି ନା ତ୍ୟାଗର ଆବଶ୍ୟକତା ଅଛି ନା ଉଭୟର ଆବଶ୍ୟକତା ଅଛି? ବେଳେ ବେଳେ ଆମେ ଭ୍ରମିତ ମଧ୍ୟ ହୁଅନ୍ତି। ଆମ ଶାସ୍ତ୍ରରେ ଦେଖିଲେ, ଆମର ଐତିହାସିକ ଚରିତ୍ର, ପୌରାଣିକ ଚରିତ୍ର ମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ସେମାନେ ସମଗ୍ର ଜୀବନ ସଂସାର ପାଇଁ, ଜଗତର କଲ୍ୟାଣ ପାଇଁ ଜଳାଞ୍ଜଳି ଦେଇଛନ୍ତି। ତ୍ୟକ୍ତ୍ୱା ସୁଦୁସ୍ତର୍ଯ୍ୟ ସୁରୈ ଇପ୍ସିତ ରାଜଲକ୍ଷ୍ମୀ ଧାର୍ମିକ ଆର୍ଯ୍ୟ ବଚସା ଜଗଦାଦରଣ୍ୟಂ ମାୟା ମୃଗಂ ଦୟିତ ୟପ୍ସିତ ମନ୍ୱେ ଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯିଏ ଅଯୋଧ୍ୟାର ଦେବବାଞ୍ଛିତ ରାଜଭୋଗକୁ ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ତ୍ୟାଗ କରିଦେଲେ। ତିଲେ ହେଲେ ବିଚାର କଲେ ନାହିଁ ଯେ ମୋର ଅଯୋଧ୍ୟାରେ ରହିବାର ଆବଶ୍ୟକତା ଅଛି, ବାପା ସତ୍ୟ କରିଛନ୍ତି, ମୁଁ ତ ନିଜେ କରିନାହିଁ, ଏହାର କିଛି ବିକଳ୍ପ ମିଳିପାରିବ କି, ଆକୁ ପରିବର୍ତ୍ତିତ କରିବା ପାଇଁ କିଛି ଅନ୍ୟ ବାଟ ଅଛି କି? ବରଂ ଖୁସି ହେଇଗଲେ, ପିତା ଦିନ୍ନି ମୋହି କାନନ ରାଜୁ, ବାପା ମତେ ଜଙ୍ଗଲ ରାଜ୍ୟ ଦେଇଛନ୍ତି। ତ୍ୟକ୍ତ୍ୱା ସୁଦୁସ୍ତର୍ଯ୍ୟ ସୁରେ ଇପ୍ସିତ ରାଜଲକ୍ଷ୍ମୀ, ତ୍ୟାଗ କରିଦେଲେ। ଅଯୋଧ୍ୟାର ରାଜସିଂହାସନକୁ ଛାଡି ଜଙ୍ଗଲରେ ଭିଲ୍ଲ ବାନର ମାନଙ୍କ ସାଥିରେ ରହିଲେ, ସେଇଠି ହିଁ ନେତୃତ୍ୱ ତିଆରି କଲେ। ସେଇମାନଙ୍କୁ ନେଇ ଯିଏ ଯୋଉ ପରିବେଶରେ ଅଛି ତାଙ୍କୁ ନେଇକି ତିଆରି ହେଲା ବାନର ସେନା। ସତ୍ୟର ସନ୍ଧାନରେ, ସତ୍ୟର ରକ୍ଷା ଉଦ୍ଦେଶ୍ୟରେ ମହାପ୍ରଭୁ ସଂସାରକୁ ନିଜର ସୁଖ ସୌଭାଗ୍ୟ ସବୁ କିଛିକୁ ତ୍ୟାଗ କରିଦେଲେ। ଯୋଉ ଯୁବରାଜ ଶ୍ରୀରାମ ଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭାବରେ ସମସ୍ତଙ୍କ ହୃଦୟରେ ବିରାଜିତ ହେଲେ, ଯାହାକୁ ଆମେ ଭାରତ ବର୍ଷର ଆତ୍ମା କହନ୍ତି। ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ଏଇମାନେ ହଉଛନ୍ତି ସନାତନ ପରମ୍ପରା, ଏ ଭାରତର ଆତ୍ମା। ଆଙ୍କୁ ନେଇକି ହିଁ ଏ ସୃଷ୍ଟି ତିଆରି ହେଇଛି। ଆମେ ଖୁସି ହଉଛେ, ଦୀର୍ଘ 500 ବର୍ଷ ପରେ ଆମ ପ୍ରଭୁ ପୁଣି ବିରାଜମାନ କରିଛନ୍ତି ଅଯୋଧ୍ୟାର ମନ୍ଦିରରେ, ରାମଲାଲା ପୂଜା ପାଇଛନ୍ତି। ଏବେ ସମସ୍ତଙ୍କ ହୃଦୟରେ ସେ ଉଲ୍ଲାସ, ସମସ୍ତଙ୍କ ଭିତରେ ସେ ସ୍ପନ୍ଦନ। 22 ତାରିଖ ସମସ୍ତଙ୍କ ପାଇଁ ଦୀପାବଳି ହେଇଯାଇଛି। ଖାଲି ଗୋଟିଏ କଥା ଚାରଣ ମାନଙ୍କ ପାଇଁ, ଆମେ ଏଥିପାଇଁ କାହାର କେତେ ତ୍ୟାଗ ଅଛି, କିଏ କେତେ ଏଥିପାଇଁ ଉତ୍ସର୍ଗ କରିଛନ୍ତି ଜୀବନକୁ, କେତେ ତ୍ୟାଗ ବଳରେ ଏ ଅବସ୍ଥା ଆସିଛି, ତାହା ସମସ୍ତେ ଉଣା ଅଧିକେ ଜାଣିଥାଇ ପାରନ୍ତି। କିନ୍ତୁ ଚାରଣ ମାନଙ୍କ ପାଇଁ ଏହା ଏକ ବିଶ୍ୱାସ, ଭକ୍ତ ମାନଙ୍କର ଶ୍ରଦ୍ଧାକୁ ପ୍ରଭୁ ଅଙ୍ଗୀକାର କରିଛନ୍ତି। ଠିକ ସେମିତି ଯଦି ଆମେ ଆମ ସାଧନକୁ ତୀବ୍ର କରନ୍ତି, ହୁଏତ ଦିନେ ନା ଦିନେ ଆମରି ଶ୍ରଦ୍ଧା, ଆମରି ନିଷ୍ଠା, ଆମରି ବିଶ୍ୱାସ, ଆମରି ପ୍ରାର୍ଥନା ଭଗବାନ ସ୍ୱୀକାର କରିବେ ଏବଂ ତାଙ୍କରି ଇପ୍ସିତ ସୁସ୍ଥ ସମାଜ ଜଗତରେ ପ୍ରତିଷ୍ଠିତ ହବ। ଏଇ ପ୍ରତିଷ୍ଠା ପାଇଁ ତ୍ୟାଗର ଆବଶ୍ୟକତା ସବୁ ସମୟରେ ଅଛି। ଛୋଟିଆ କାହାଣୀଟିଏ ରାମାୟଣରେ ମନେ ପଡେ। ମହାପ୍ରଭୁ ଶ୍ରୀରାମଙ୍କର ବନବାସ, ଇଏ ଅଯୋଧ୍ୟାବାସ ବା ଇଏ ମର୍ତ୍ତ୍ୟବାସ ଶେଷ ହେଇଯାଇଛି। ତ୍ରେତା ଯୁଗରେ ପ୍ରଭୁ ଦେହ ତ୍ୟାଗ କରିଛନ୍ତି, ପୁଣି ଫେରି ଆସିଛନ୍ତି। ତେଣୁ ଭଗବାନଙ୍କୁ ପଚରା ଯାଉଛି, ହେ ପ୍ରଭୁ, ଦେବତାମାନେ ପଚାରୁଛନ୍ତି, ଆପଣ ମର୍ତ୍ତ୍ୟକୁ ଯାଇଥିଲେ, ମର୍ତ୍ତ୍ୟରେ ଆପଣଙ୍କର କଣ ଅନୁଭୂତି ଟିକେ କହନ୍ତୁ। କାରଣ ସ୍ୱର୍ଗରେ ଦେବତା ମାନଙ୍କ ସାଥିରେ ଭଗବାନ ନିତ୍ୟ ଥାଆନ୍ତି, ତ ସେ କଥା ତ ସେ ସ୍ଥିତି ତ ଦେବତା ମାନଙ୍କୁ ଉଣା ଅଧିକ ଜଣା। ମର୍ତ୍ତ୍ୟରେ ଭଗବାନ କଣ କଲେ? ଭଗବାନ କହିଲେ, ମୁଁ କିଛି ଅଧିକ କରିନି, ମୁଁ ମଣିଷ ଜନ୍ମଟିଏ ନେଇ ଯାଇଥିଲି, ଏ ମୋର ନରଦେହ ଥିଲା, ନରାବତାର ଥିଲା, ତେଣୁ ମଣିଷ ଯାହା କରନ୍ତି ମୁଁ ତାହା ହିଁ କଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲି ସାରା ଜଗତ ଜାଣିଲା, ସବୁଠି ଦୁନ୍ଦୁଭି ବାଜିଲା ଯେ ଆପଣ କେବେ ହେଲେ ମର୍ଯ୍ୟାଦାର ଉଲ୍ଲଂଘନ କରିନାହାନ୍ତି, ସତ୍ୟର ରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ ଜୀବନକୁ ତିଳେ ତିଳେ ତ୍ୟାଗ କରିକି ଆପଣ ମହାନ ହେଇ ଆସିଛନ୍ତି, ଆପଣ ସମସ୍ତଙ୍କ ହୃଦୟ କନ୍ଦରରେ ଚିରଦିନ ପାଇଁ ଅମର ହେଇକି ଆସିଛନ୍ତି। ତାପରେ ମଧ୍ୟ ପ୍ରଭୁ କହୁଛନ୍ତି ଆପଣ କିଛି କରିନାହାନ୍ତି। ଭଗବାନ କହିଲେ, ଯାହା ମଣିଷର ବାସ୍ତବ ଧର୍ମ ମୁଁ ତାହା କେବଳ ପାଳନ କରିକି ଆସିଛି। କଣ ନା ଭଗବାନ ସେଠି କିଛି ଦୃଷ୍ଟାନ୍ତ ତାକୁ ଦେଲେ, କହିଲେ ତମେ ପଞ୍ଚ ମହାଭୂତକୁ ଦେଖୁଛ, ସୂର୍ଯ୍ୟଚନ୍ଦ୍ରକୁ ଦେଖୁଛ, ତମେ ମାନେ ତ ସମସ୍ତେ ନିଜ କର୍ମ କରୁଛ ନା। ସୂର୍ଯ୍ୟ ଯେମିତି ଦିବରାତ୍ରି ପାଇଁ ଆତଯାତ ହଉଛନ୍ତି, ଚନ୍ଦ୍ର ଯେମିତି ଆତଯାତ ହଉଛନ୍ତି, ସିଏ ତାଙ୍କ କ୍ରମରେ କେବେ ବ୍ୟତିକ୍ରମ କରିନାହାନ୍ତି, ସିଏ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ତେଣୁ ପଞ୍ଚ ମହାଭୂତଙ୍କ ଭିତରେ ବି ସେଇ କଥା। ଯଦି ତମେ ଜଳକୁ ପଚାରିବ, ଜଳ ତୋର ଧର୍ମ କଣ? ସିଏ କହିବ ମୋର ଧର୍ମ ହେଲା ଯୋଉଠି ନିମ୍ନ ଭୂମି ଦେଖିବି ମୁଁ ସେଇ ଆଡକୁ ବହିଯିବି, କାରଣ ମୋର କାମ ହେଲା ପ୍ରବହମାନତା, ମୁଁ ନିମ୍ନଗା। ପଚରାଗଲା ମାଟିକି, ତମର ଧର୍ମ କଣ? ମାଟି କହିଲା ମୋର ଧର୍ମ ହେଲା ସହନଶୀଳତା, ମୁଁ ଏ ସଂସାରରେ ଯିଏ ଯେତେ ଭାବରେ ଆସନ୍ତୁ, ଚଲତ ଦଶାନନ ଡୋଲତ ଅବନୀ, ଯେତେବେଳେ ରାବଣ ଦୁରାଚାରୀ ଚାଲୁଥିଲା ସେତେବେଳେ ପୃଥିବୀ ପ୍ରକମ୍ପିତ ହଉଥିଲା, ତାକୁ ମଧ୍ୟ ଏଇ ମାଟି ଧାରଣ କରିଥିଲା। ମାଟିର କାମ ହେଲା ସହନଶୀଳତା, ଇଏ ତାର ଧର୍ମ ପାଳନ କରୁଛି। ଜଳ ତା ଧର୍ମ ପାଳନ କରୁଛି। ଯଦି ବାୟୁକୁ ପଚରାଯିବ ତମର ଧର୍ମ କଣ, ସିଏ କହିବ ମୁଁ ସମସ୍ତଙ୍କ ସାଥିରେ ମିଶିଯିବି, ମୁଁ ଜାତି ଧର୍ମ ବର୍ଣ୍ଣ ଧନୀ ଗରିବ ଦେଖିବି ନାହିଁ, କାରଣ ମୋର ଧର୍ମ ହେଲା ପ୍ରଲେହତା, ମୁଁ ସମସ୍ତଙ୍କ ସାଥିରେ ମିଶିବି। ପଚରାଗଲା ଆକାଶକୁ ତମର ଧର୍ମ କଣ? ଆକାଶ କହିଲା ଶୂନ୍ୟତା, ମୁଁ ଚାରିଆଡେ ଶୂନ୍ୟ ହେଇକି ବ୍ୟାପିବି, ମୋ ପାଇଁ କିଛି ସୀମା ସରହଦ ନାହିଁ। ଅଗ୍ନି ସେଇ ସମାନ ଉତ୍ତର ଦେଲେ ଉଷ୍ମତା, ଦାହିକା ଶକ୍ତି, ମୁଁ ତେଜଦାନ କରିବି। ତେଣୁ ପଞ୍ଚ ମହାଭୂତ ସମସ୍ତେ ଯେତେବେଳେ ନିଜ ନିଜର ଧର୍ମ ପାଳନ କରୁଛନ୍ତି, ଆଉ ମୁଁ ଯେତେବେଳେ ମଣିଷଟି ହେଇକି ଯାଇଥିଲି ମଣିଷର ଧର୍ମ ପାଳନ କରିକି ଆସିଛି। ପଚରାଗଲା ତାହେଲେ ପ୍ରଭୁ ମଣିଷର ଧର୍ମ କଣ? କହିଲେ ମଣିଷର ଧର୍ମ ହଉଛି ସେ ଯାହା ଗ୍ରହଣ କରିବ ତାକୁ ତ୍ୟାଗ କରିବ, ଯାହା ନବ ସେ ଛାଡିବ। ମାନବର ଧର୍ମ ହେଲା ତ୍ୟାଗ। ଶ୍ରୀମଦ ଭଗବତ ଗୀତାରେ ସେଇଥିପାଇଁ ଉଲ୍ଲେଖ କରାଯାଇଛି ଅଷ୍ଟାଦଶ ଅଧ୍ୟାୟରେ, ତ୍ୟାଗ ହି ପୁରୁଷ ବ୍ୟାଘ୍ର ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ, ତ୍ୟାଗ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ତ୍ୟାଗ ହି ପୁରୁଷ ବ୍ୟାଘ୍ର। ତେଣୁ ମଣିଷ ଯାହା ନବ ତାକୁ ଛାଡିବ, କିନ୍ତୁ ଯାହା ନବ କହିଲେ ସେ କୋଉ ପ୍ରକାରର ତ୍ୟାଗ ହବ? ଜଣେ ଜଳ ଗ୍ରହଣ କରୁଛି, ସେ ମୂତ୍ର ତ୍ୟାଗ କଲା, ତାକୁ ତ୍ୟାଗ କହିବା କି? ଜଣେ ଖାଦ୍ୟ ଗ୍ରହଣ କଲା, ମଳ ତ୍ୟାଗ କଲା, ତାକୁ ତ୍ୟାଗ କହିବା କି? ଜଣେ ପ୍ରଶ୍ୱାସ ନଉଛି, ନିଶ୍ୱାସ ଛାଡୁଛି, ତାକୁ ତ୍ୟାଗ କହିବା କି? ତାହେଲେ ତ୍ୟାଗ କଣ? ଯେମିତି ରାବଣକୁ କୁହାଗଲା ଯେ ତତେ ଅମର ବର ଦିଆଯାଇ ପାରିବନି, ତୁ ଆଉ କଣ ମାଗୁଛି ମାଗେ। ରାବଣ କହିଲା ତାହେଲେ ପ୍ରଭୁ ଗୋଟେ କାମ କରନ୍ତୁ, ମତେ ଖାଲି ମାଙ୍କଡ ଆଉ ମଣିଷ ମାରିବେ ଏଇ ବର ଦିଅନ୍ତୁ। ବାନର ଦନୁଜ ତୁଇ ତନୁଆରେ ହମ କାହେ କୋ ମାରଇ ନ ମାରେ। ଯଦି ଜଣେ କହିବ ପ୍ରଭୁ ମୁଁ ମୁଢି ଚୁଡାକୁ ଖାଦ୍ୟ ଭାବରେ ଗ୍ରହଣ କରେ, ତେଣୁ ମତେ ଯଦି ମାରିବେ ସେଇ ମୁଢି ଚୁଡା ହିଁ ମାରିବେ। ଭଗବାନ କହିବେ ତଥାସ୍ତୁ, ଠିକ ଅଛି। ସେ ସେଠି କଣ କରିବ? ଗର୍ବର ସହିତ ମୁଢି ଚୁଡାକୁ ମେଞ୍ଚା ମେଞ୍ଚା କରି ପକେଇ ଚାଲିବ, ପାଟି ନାକ କାନ ଚାରିଆଡେ ଭର୍ତ୍ତି ହେଇଗଲା। ଯେତେବେଳେ ନାକ ବନ୍ଦ ହେଇଯିବ, ପାଟି ବନ୍ଦ ହେଇଯିବ, ସେତେବେଳେ ସେ ପ୍ରଶ୍ୱାସ ବାୟୁ ଆସିବ ନାହିଁ, ନେଇପାରିବ ନାହିଁ, ତା ଜୀବନ ଯିବ। ପ୍ରତ୍ୟେକ ଜିନିଷର ଶୃଙ୍ଖଳା ଅଛି। ଶୃଙ୍ଖଳା ଯେତେବେଳେ ବିଶୃଙ୍ଖଳିତ ହବ, ମଣିଷ ଯେତେବେଳେ ଉଶୃଙ୍ଖଳିତ ହବ, ସେତେବେଳେ ଯାହା ତାର ଖାଦ୍ୟ, ସେଇ ଖାଦ୍ୟ ମଧ୍ୟ ତାର ମୃତ୍ୟୁର କାରଣ ହବ। କହିବାର ଉଦ୍ଦେଶ୍ୟ, ଯାହା ମଣିଷ ଗ୍ରହଣ କରିବ ତାକୁ ଛାଡିବାକୁ ପଡିବ, କିନ୍ତୁ ଯାହା ସେ ତ୍ୟାଗ କରିବ, ଯାହା ଛାଡିବ, ଯଦି ତାହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୁଏ, ତାକୁ ହିଁ ପ୍ରକୃତରେ ତ୍ୟାଗ କୁହାଯିବ।
ତାହା ହିଁ ତ୍ୟାଗ ପଦବାଚ୍ୟ, ଯାହା ଜଗତ ଉଦ୍ଦେଶ୍ୟରେ ବିନିଯୁକ୍ତ ହେଇଥାଏ। ତେଣୁ ତ୍ୟାଗ, ଶ୍ରୀମଦ ଭଗବତ ଗୀତା ତ୍ୟାଗକୁ ସନ୍ନ୍ୟାସ ସ୍ଥିତି ମଧ୍ୟ କହିଛନ୍ତି ଆଉ ତାକୁ ବର୍ଣ୍ଣନା କରିଛନ୍ତି this is a mental attitude. ଏହା ଏକ ମାନସିକ ସ୍ଥିତି ଯୋଉଠି ଘୃଣା ନଥାଏ, ଈର୍ଷା ନଥାଏ, କ୍ରୋଧ ନଥାଏ, କାମନା ନଥାଏ, ଯନ୍ତ୍ରଣା କି ଆନନ୍ଦ ନଥାଏ, ଇଚ୍ଛା ଅନିଚ୍ଛା ମଧ୍ୟ ନଥାଏ। ଏ ସବୁର ଉର୍ଦ୍ଧ୍ୱରେ ଯଦି ମଣିଷ ରହେ, ତାହେଲେ ଯାଇ ସେ ତ୍ୟାଗପୂତ ବା ଜୀବନ ଯାପନ କରିପାରିବ, ଇଏ ଗୋଟେ ତ୍ୟାଗୀର ସ୍ଥିତିକୁ ଆସିପାରିବ। ତେଣୁ ତ୍ୟାଗ ପାଇଁ କେହି କେହି କହନ୍ତି ପୁରାଣ ମାନଙ୍କର ସାର ହିସାବରେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଧ୍ରୁବମ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡନମ। ଅଷ୍ଟାଦଶ ପୁରାଣର ସାର ହିସାବରେ ପରର ଉପକାର କରିବା ପୁଣ୍ୟ, ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବା ହଉଛି ପୁଣ୍ୟ। ଯଦି ନିଜ ଜୀବନକୁ, ନିଜର ସୁଖକୁ, ନିଜର ସମ୍ପତ୍ତିକୁ କିଛି ଜଗତ ଉଦ୍ଦେଶ୍ୟରେ ଦାନ କରାଯାଇପାରେ, ଜଗତ ଉଦ୍ଦେଶ୍ୟରେ ବିନିଯୋଗ କରାଯାଇପାରେ, ତ୍ୟାଗ କରାଯାଇପାରେ, ଉତ୍ସର୍ଗ କରାଯାଇପାରେ, ତାହା ହିଁ ହେଉଛି ବାସ୍ତବ ପୁଣ୍ୟ। ସମୁଦ୍ର ମନ୍ଥନ ସାରି ଯେବେ ଲକ୍ଷ୍ମୀଙ୍କୁ ଲଭିଲେ ହରି, ସବୁ ଦେବତାଏ ଅମୃତ ଭକ୍ଷିଲେ, ଗରଳ ଭକ୍ଷିଲେ ହରି ହେ। ଶିବ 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 ଜୀବ ଜୀବ ହେ ଶିବ ଶିବ। ବୋଲେ ଶଙ୍କର ଭଗବାନ କି ଜୟ। ସମୁଦ୍ର ମନ୍ଥନ ହେଲା, ଦେବାସୁରଙ୍କ ଭିତରେ ଯୋଉ ସଂଗ୍ରାମ, ଉଭୟ ନାଗରାଜ ବାସୁକୀଙ୍କୁ ମନ୍ଦରଗିରିକୁ ଖୁଆ କଲେ, ଉଭୟ ପାର୍ଶ୍ୱରୁ ଟାଣିଲେ, ଯାହା ସବୁ ବାହାରିଲା, ପାରିଜାତ ପୁଷ୍ପ ବାହାରିଲା, ଅନେକ ଐଶ୍ୱର୍ଯ୍ୟ ସମ୍ପତ୍ତି ବାହାରିଲା ପରେ ଶେଷରେ ଅମୃତ ପୂର୍ବରୁ ବିଷ ଆସିଲା, ଯୋଉଠିକି ସବୁ ଦେବତା ମାନେ ଅମୃତ ପାନ କଲେ, ସମସ୍ତେ ଆନନ୍ଦିତ ହେଲେ, କିନ୍ତୁ ଶଙ୍କର ଭଗବାନ ଜଗତର କଲ୍ୟାଣ ପାଇଁ ଗରଳକୁ ଗ୍ରହଣ କରିନେଲେ, ବିଷପାନ କଲେ ମହାପ୍ରଭୁ, ଯୋଉଥିପାଇଁ ଶଙ୍କର ଭଗବାନ ଦେବ ଦେବ ମହାଦେବ ଭାବରେ ପ୍ରତିପାଦିତ ହେଲେ। ଯିଏ ଯେତିକି ଜଗତ ପାଇଁ ତ୍ୟାଗ କରିବ, ଜଗତ ମଧ୍ୟ ସେଇଆ, ମହାପ୍ରଭୁଙ୍କର ଏ ସୃଷ୍ଟି ତତ୍ତ୍ୱ ସେଇଆ, ତାକୁ ସେତିକି ସେ ସ୍ୱୀକାର କରିବେ, ସେତିକି ଶ୍ରଦ୍ଧା କରିବେ ଜଗତ କଲ୍ୟାଣ ପାଇଁ। ଉତ୍ସର୍ଗୀକୃତ ମଣିଷ ତାର ଉତ୍ସର୍ଗ, ତାର ତ୍ୟାଗ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। କୌଣସି ମଣିଷ କୌଣସି ଅବସ୍ଥାରେ ତ୍ୟାଗ କଲେ ମଧ୍ୟ ପ୍ରଭୁ ତାକୁ ଅସ୍ୱୀକାର କରିନାହାନ୍ତି। ଭାଗବତର ସିଦ୍ଧାନ୍ତ, ପ୍ରଭୁଙ୍କର ସିଦ୍ଧାନ୍ତ, ଆମ ଶାସ୍ତ୍ରରେ ଯେତେ ମୁନି ଋଷି ଯୋଗୀ ଋଷି ଯାହାକୁ ଆମେ ଦେଖନ୍ତି, ସମସ୍ତଙ୍କ ଭିତରେ ସେଇ ତ୍ୟାଗ ଆମେ ଦେଖିବାକୁ ପାଇଛେ। ସତ୍ୟ ଯୁଗରୁ ଆରମ୍ଭ କରି ତ୍ରେତୟାଠୁ ଆରମ୍ଭ କରି ଦ୍ୱାପର କଳି ପର୍ଯ୍ୟନ୍ତ ସେଇ ତ୍ୟାଗ ହିଁ ଜଗତରେ ପ୍ରତିପାଦିତ ହେଇଛି। ଭାଗବତରେ ଆପଣ ଦେଖିବେ କପିଳ ଦେବହୂତି ସମ୍ବାଦରେ ଛୋଟ ପିଲାଟିଏ, ବାପା ତ ଜଙ୍ଗଲକୁ ଚାଲିଗଲେ, ପୁଅକୁ ମା ପାଖରେ ଛାଡି ଦେଇକି ପୁଅ ମାକୁ ଦିବ୍ୟ ଜ୍ଞାନ ଦେଲା, ମାଙ୍କୁ ଜଣେଇଲା ସୃଷ୍ଟି ତତ୍ତ୍ୱର ଜ୍ଞାନ, ଭକ୍ତିର ତତ୍ତ୍ୱ, ଭକ୍ତିର ମହିମା ମାକୁ ଜଣେଇ ସାରିଲା ପରେ ସଂସାରକୁ ତ୍ୟାଗ କରିକି କପିଳ ମୁନି ଜଙ୍ଗଲକୁ ଚାଲିଗଲେ। ମାତାଙ୍କୁ ଦେଇ ଦିବ୍ୟ ଜ୍ଞାନ କପିଳ ହେଲେ ଅନ୍ତର୍ଧ୍ୟାନ। ମାଙ୍କୁ ଜ୍ଞାନ ଦେଇକି କପିଳ ମୁନି ଚାଲିଗଲେ। ସେମିତି ଚତୁର୍ଥ ସ୍କନ୍ଧରେ ଦେଖିବେ ଧର୍ମ ପ୍ରକରଣରେ ସତୀ ସ୍ୱାମୀଙ୍କର ସମ୍ମାନ ରକ୍ଷା ଉଦ୍ଦେଶ୍ୟରେ ଯାଇଛନ୍ତି। ଦକ୍ଷ ଯୋଉ ଯଜ୍ଞ କରୁଛନ୍ତି, ଯଜ୍ଞର ବ୍ୟବସ୍ଥା ହେଇଛି। ବ୍ରହ୍ମା ଶଙ୍କର, ବ୍ରହ୍ମା ନାରଦ, ବ୍ରହ୍ମା ଶଙ୍କର ଏବଂ ବିଷ୍ଣୁ ଏ ତିନି ଜଣଙ୍କୁ ଛାଡି ସବୁ ଦେବତା ମାନେ ଉପସ୍ଥିତ ହେଇଛନ୍ତି ସେ ଯଜ୍ଞରେ। ପୂର୍ଣ୍ଣାହୁତି ଚାଲିଛି। ସତୀ ଦେଖିଲେ ଯେତେବେଳେ ଅନ୍ୟ ଦେବତା ମାନେ ଯାଉଛନ୍ତି, ସିଏ ଆଉ ସମ୍ଭାଳି ପାରିନାହାନ୍ତି। ପ୍ରଭୁ ଶଙ୍କର ଭଗବାନ ବିରୋଧ କଲେ ମଧ୍ୟ ମା ସତୀ କୌତୂହଳ ବଶତଃ ବାପାଙ୍କର ଯଜ୍ଞରେ ଯାଇକି ପହଞ୍ଚିଛନ୍ତି। ଦେଖିଲେ ସେଠି ଶଙ୍କର ଭଗବାନଙ୍କ ପାଇଁ ସ୍ଥାନ ନାହିଁ। ଧର୍ମ ହଉଛି ବିଶ୍ୱାସ ପାଇଁ ସ୍ଥାନ ନାହିଁ, ଧର୍ମ କାର୍ଯ୍ୟ ହଉଛି। ବଡ ବ୍ୟତିକ୍ରମ ଲାଗିଲା ସତୀଙ୍କୁ। କହିଲା, ଆରେ ଶଙ୍କର ଭଗବାନ ସିଏ ତ କାହାର ଶତ୍ରୁ ନୁହନ୍ତି। ହେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ଅମିତ୍ର ତାର ନାହିଁ। କହିଲେ ଯିଏ ଶଙ୍କର, ଯାହାଙ୍କର କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି, ସେ ସଦାଶିବ, ସେ ଜଗତର ବନ୍ଧୁ, ତାଙ୍କୁ ପୁଣି ବିରୋଧ କରାଯାଇ ତାଙ୍କ ପାଇଁ ସ୍ଥାନ ଦିଆଯାଇ ନାହିଁ। ଇଏ ବଡ କଷ୍ଟ ଲାଗିଲା ତାଙ୍କୁ। ସତୀ ଯୋଗାନଳରେ ଜୀବନକୁ ଉତ୍ସର୍ଗ କରିଦେଲେ, ଆହୁତି ଦେଇଦେଲେ ଯେ ତାଙ୍କୁ ଏଠି ଗୋଟେ ଆଦର୍ଶ ମଧ୍ୟ ଜଗତକୁ ଦେଖେଇଦେଲେ। ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ସା ଭାର୍ଯ୍ୟା ଯା ପ୍ରଜାବତୀ, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତି ପ୍ରାଣା। ନାରୀଟିଏ ସିଏ ଖାଲି ଗୃହରେ ଦକ୍ଷ ହବ ନାହିଁ, ସିଏ କେବଳ ପ୍ରଜାବତୀ ହବ ନାହିଁ କି ପତିବ୍ରତା ହବ ନାହିଁ, ସେ ପତି ପ୍ରାଣା ମଧ୍ୟ ସଂସାର ପାଇଁ। ସେଇଥିପାଇଁ ମା ସବୁବେଳେ ପୂଜ୍ୟା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ମାଟି ମା ଆଉ ଜନ୍ମ ଯିଏ ଦେଇଛନ୍ତି ସେ ମା, ଉଭୟଙ୍କୁ ଏକା ସ୍ଥାନରେ ବସେଇଛେ। କାରଣ ମା ଯେତେବେଳେ ଦେଖିଲେ ପ୍ରଭୁ ଶଙ୍କର ଭଗବାନଙ୍କ ପାଇଁ ସ୍ଥାନ ନାହିଁ, ସ୍ୱାମୀ ପାଇଁ ଜାଗା ନାହିଁ, ସେଠି ସେ ନିଜକୁ ଉତ୍ସର୍ଗ କରିଦେଲା। ଏବେ ତ ପରିବାର ଭିତରେ ଅନେକ ସଙ୍କଟ ଭିତରେ ଆମେ ଅଛେ। ନିଜ ଅହଙ୍କାର ପାଇଁ କିଏ କୋଉ ଭାବରେ ଅଛି, ନିଜ ଜିଦି ପାଇଁ ଆମେ ପରିବାରକୁ ନଷ୍ଟ କରିବାକୁ ମଧ୍ୟ ପଛଉ ନାହିଁ। ଅନେକ ଜାଗାରେ ଦେଖିବେ କୋଉଠି ଛାଡପତ୍ର ହେଲାଣି, କୋଉଠି କୋଉ ସ୍ତ୍ରୀ କାହାକୁ ଛାଡିକି ପଳେଇ ଗଲାଣି, କୋଉଠି ସ୍ୱାମୀ ସ୍ତ୍ରୀକୁ ଛାଡିକି କଣ କଲାଣି, ଏମିତି ସବୁଦିନ ଖବର କାଗଜରେ କଥା ଆସୁଛି। ଶଙ୍କର ଭଗବାନ ମା ସତୀଙ୍କ ଚରିତ୍ର ଶ୍ରଦ୍ଧା ଆଉ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତମେଶ୍ୱରମ। ସେ ଶ୍ରଦ୍ଧା ଆଉ ବିଶ୍ୱାସ କହିବାର ଉଦ୍ଦେଶ୍ୟ, ସତୀଙ୍କର ତ୍ୟାଗ ଜଗତକୁ ଯୁଗ ଯୁଗ ପାଇଁ ଅମର କରିଦେଲା। ସତୀ ଦେଖେଇଲେ। ରାଜା ହରିଶ୍ଚନ୍ଦ୍ରଙ୍କର କଥା ଏଇଥିପାଇଁ କଥା କହୁଛି, ଯିଏ ତ୍ୟାଗ କରିଛି ସଂସାରରେ ସେ ସ୍ୱର୍ଣ୍ଣାକ୍ଷରରେ ନାଁ ଲିପିବଦ୍ଧ ହେଇକି ଯାଇଛି, ନାଁ ଲେଖା ହେଇଯାଇଛି ସ୍ୱର୍ଣ୍ଣରେ। ରାଜା ହରିଶ୍ଚନ୍ଦ୍ର ସତ୍ୟର ରକ୍ଷା ପାଇଁ ସିଂହାସନକୁ ଦାନ କରିଦେଲେ। ପୁତ୍ର ପତ୍ନୀଙ୍କୁ ଅଲଗା ହବାକୁ ପଡିଲା, କାରଣ ପାଖରେ ଟଙ୍କା ନାହିଁ। ଧର୍ମର ରକ୍ଷା ପାଇଁ ଯୋଉ ପରୀକ୍ଷା ତାଙ୍କୁ ଦିଆଯାଇଥିଲା, ଶେଷରେ ଶ୍ମଶାନର ଜଗୁଆଳଟିଏ ହେଲେ, ଜଗିଲେ ଶ୍ମଶାନ। ରାଣୀ ସବ୍ୟା ପୁଅ ରୋହିତକୁ ସର୍ପାଘାତ ହେଇଛି, ସର୍ପାଘାତରେ ମୃତ୍ୟୁ ହେଇଯାଇଛି, ଧରିକି ଆସିଛି। ଚିହ୍ନି ପାରିଲେ ମଧ୍ୟ ସେ କହିଲେ ନାହିଁ, ମତେ ଏଠି ଜଗୁଆଳି ଭାବରେ ରଖାଯାଇଛି, ସତ୍ୟ ଧର୍ମକୁ ରକ୍ଷା କରିବାକୁ ପଡିବ, ତେଣୁ ମତେ ପାଉଣା ନବାକୁ ପଡିବ, ମୁଁ ବିନା ପାଉଣାରେ ଦେବି ନାହିଁ। ଯେତେବେଳେ ସବ୍ୟା ନିଜର କାନିକୁ ଦି ଭାଗ କରିକି ଚିରିବାକୁ ଯାଉଛନ୍ତି, ସେତେବେଳେ ଦୈବବାଣୀ ହେଲା, ସତ୍ୟର ପ୍ରତିପାଦିତ ହେଲା, ପ୍ରମାଣିତ ହେଲା। ଯୋଉ ତ୍ୟାଗ ଜଗତ ପାଇଁ କରିଛନ୍ତି ଜଗତ ସେଥିପାଇଁ ଦେବତା ମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ତ୍ରେତୟା ଯୁଗର ଆରମ୍ଭ ହେଲା। କହିବାର ଉଦ୍ଦେଶ୍ୟ, ଆମ ଶାସ୍ତ୍ରରେ ଏମିତି ଅନେକଙ୍କର ତ୍ୟାଗର କଥା ଅଛି। ପ୍ରହ୍ଲାଦଙ୍କର ଚରିତ୍ର ହଉ, ଯେତେ ଚରିତ୍ର ଆମେ ଗଙ୍ଗାଙ୍କ କଥା ବିଚାର କରୁଛେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଯୋଉ ଗଙ୍ଗା ମାତାଙ୍କର ପୂଜା କରୁଛେ, ତାହା ମଧ୍ୟ ଏଇ ତ୍ୟାଗ ପାଇଁ। ସଗରଙ୍କର ପୁତ୍ରମାନେ ଯିଏ ଅଭିଶାପରେ, କପିଳ ମୁନିଙ୍କ ଅଭିଶାପରେ ଭସ୍ମ ହେଇଯାଇଥିଲେ, ସେମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଅଂଶୁମାନଙ୍କ ଠାରୁ ଆରମ୍ଭ କରି ଭଗୀରଥ ପର୍ଯ୍ୟନ୍ତ ତପସ୍ୟା କଲେ। କୃଚ୍ଛ୍ର ତପସ୍ୟା ଫଳରେ ଯିଏ ସଂସାରକୁ ତ୍ୟାଗ କରି, ନିଜର ସୁଖକୁ ତ୍ୟାଗ କରି ତପସ୍ୟା କଲେ, ସେଇ ତପସ୍ୟାର ପରିଣାମ ସ୍ୱରୂପ ଜଗତକୁ ପତିତ ପାବନୀ ଗଙ୍ଗା ସ୍ୱର୍ଗରୁ ଶଙ୍କର ଭଗବାନଙ୍କୁ ଜଟା ଦେଇ ଓହ୍ଲେଇ ଆସିଲେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, କୋଟି କୋଟି ଲୋକଙ୍କ ପାଇଁ। ଗଙ୍ଗାୟାଂଚ ଜଳେ ମୁକ୍ତି, ଯୋଉ ଗଙ୍ଗାର ଜଳରେ ମଣିଷ ମୁକ୍ତ ହେଇଯାଏ, ଟିକେ ପାନ କରିଦେଲେ, ଟିକେ ସିଞ୍ଚି ହେଇ ପଡିଲେ ମୁକ୍ତି ମିଳିଯାଏ। ସେ କେତେ ବାଟରେ କେତେ ଲୋକଙ୍କୁ ମୁକ୍ତ କରୁଛନ୍ତି, ତାହା ସେ ସୌଭାଗ୍ୟ ଏମିତି କିଛି ଲୋକଙ୍କର ତ୍ୟାଗ ଯୋଗୁ ସମ୍ଭବ ହେଇଛି, କିଛି ମୁନି ଋଷିଙ୍କର ତ୍ୟାଗ ଯୋଗୁ ସମ୍ଭବ ହେଇଛି। ଏଇ ବିଚାର ଚାରଣ ମଧ୍ୟ କରିଛି। ଆମେମାନେ ତ୍ୟାଗ କରିବା ଏ ଜଗତର କଲ୍ୟାଣ ପାଇଁ, ସଂସାରର ରକ୍ଷା ପାଇଁ, ସୃଷ୍ଟିର ରକ୍ଷା ପାଇଁ, ଆଉ ଭଗବାନ ତାକୁ ନିଶ୍ଚିତ ଭାବରେ ଶୁଣିବେ। ପ୍ରଭୁ ତାଙ୍କର ଇଚ୍ଛା, ତାଙ୍କର ରାଜ୍ୟ ନିଶ୍ଚିତ ପ୍ରତିଷ୍ଠା କରି। ଆମ ଶାସ୍ତ୍ରରେ ତ ଏମିତି ଅନେକ କଥା ଅଛି। ରାଜା ଯଯାତିଙ୍କ ପାଇଁ ଗୁରୁ ତ୍ୟାଗ କରିଦେଲେ ନିଜର ଜୀବନକୁ, ନିଜର ଯୌବନକୁ। ଆଉ ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସେ, ଆମକୁ ଲାଗେ ଭଗବାନ କୃଷ୍ଣ ହଉଛନ୍ତି ଏକ ଭୋଗର ଚରିତ୍ର। ଭଗବାନ କୃଷ୍ଣଙ୍କ ଜୀବନରେ ତ୍ୟାଗ ଥିଲା ଭଳିଆ ସାଧାରଣ ଅନୁଭବ ହେଇପାରେ ନାହିଁ। କାରଣ ବାଳ ଗୋପାଳ ଗୋପାଳ ମାନଙ୍କ ସାଥିରେ ଖେଳିଲେ, ଗୋପୀମାନଙ୍କ ସାଥିରେ ଲୀଳା କଲେ, ଦ୍ୱାରିକାର ରଜା ହେଲେ, ଏମିତି ଆମକୁ ବାହାରୁ ବାହାରୁ ଜଣା ପଡେ ଭଗବାନ କୃଷ୍ଣଙ୍କର ଜୀବନରେ ତ୍ୟାଗ କିଛି ନାହିଁ। ପ୍ରଭୁ ଜଗତ ପାଇଁ କିଛି ତ୍ୟାଗ ଉତ୍ସର୍ଗ କରିନାହାନ୍ତି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଭଗବାନ ଜନ୍ମ କୋଉଠି ହେଲେ ନା ଗୋଟେ ବନ୍ଦିଶାଳାରେ, ଅନ୍ଧକାର କାରାଗୃହ ଭିତରେ, ପ୍ରସ୍ତ ପ୍ରସ୍ତ ପାଚେରୀ, କଂସର ଜଗୁଆଳ ମାନେ ଜଗିଛନ୍ତି, ବାପା ମାଙ୍କ ଗୋଡରେ ବେଡି ପଡିଛି। ଏମିତି ଅବସ୍ଥାରେ ପୁଅ ଜନ୍ମ ହଉଛି ନା ସୂଚିକା ଘରେ, ରଜା ଘରେ ଜନ୍ମ ହଉଛନ୍ତି, ରଜା ପୁଅ, କିନ୍ତୁ ପାଖରେ ସେବା କରିବା ପାଇଁ କେହି ନାହିଁ। ଯଦି ଅନ୍ୟ କୋଉ ରଜା ଘରେ ଥାନ୍ତେ ତାହେଲେ କେତେ ଆନନ୍ଦରେ ଥାନ୍ତେ, କେତେ ଛୁଆ ଘରେ ତାଙ୍କର ସେବା ଶୁଶ୍ରୂଷା କରାଯାଇଥାନ୍ତା। ଜନ୍ମ ହେଇଗଲେ, ଯୋଡ଼ିଦେଲେ ହାତ ବାପା, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲେ, ହେ ପ୍ରଭୁ, ଏବେ ନିଜେ ନିଜକୁ ରକ୍ଷା କରନ୍ତୁ, ଆମେ ଅସମର୍ଥ ତମକୁ ରକ୍ଷା କରିବା ପାଇଁ। ତାହା ହିଁ ହେଲା। ଭଗବାନ ନନ୍ଦ ଘରକୁ ଆସିଲେ, ରଜା ଛୁଆ ଆଉ ଗୋଟେ ରଜା ଘରକୁ ଆସିଲା ସତ, ହେଲେ କଲେ କଣ ନା ଗୋପାଳ ବାଳକ ମାନଙ୍କ ସାଥିରେ ଗାଈ ଚରେଇବାକୁ ଜଙ୍ଗଲକୁ ଗଲେ, ବାଛୁରୀ ଚରେଇଲେ। ଏମିତି ଭଗବାନ ଘରେ ବସିକି ଆରାମରେ କ୍ଷୀର ଲହୁଡି ଖାଇନାହାନ୍ତି ତାଙ୍କ ଚରିତ୍ରରେ, କାରଣ ଆରମ୍ଭରୁ ସେ ତ୍ୟାଗପୂତ ଚରିତ୍ର। କେତେ ରାକ୍ଷସଙ୍କୁ ମାରିଲେ, 2 ଦିନ ଛୋଟ ଛୁଆ ସେ ପୁତନା ରାକ୍ଷସୀ ଠାରୁ ଆରମ୍ଭ କରି ଷଣ୍ଢା, ବକା, ଅଘା, ଶକଟା କେତେ ଅସୁରଙ୍କର ବିନାଶ କଲେ ଜଗତର କଲ୍ୟାଣ ପାଇଁ। କାଳିନ୍ଦୀ ହ୍ରଦ କାଳିନାଗ ଯୋଗୁ ବିଷାକ୍ତ ହେଇଯାଇଥିଲା ସେ ଜଳ। ଭଗବାନ ସେ ଜଳରେ ଝାସ ଦେଲେ, ନିଜକୁ ଉତ୍ସର୍ଗ କରିଦେଲେ, ଯାହା ହବ ଦେଖାଯିବ, କିନ୍ତୁ ଜଗତକୁ ରକ୍ଷା କରିବାକୁ ପଡିବ। କାଳିନାଗ ଭଗବାନଙ୍କର ଦୃଢ ସଂକଳ୍ପ ପାଖରେ, ଭଗବାନଙ୍କର ଏଇ ଯୋଉ ଉତ୍ସର୍ଗୀକୃତ ଆଦର୍ଶ ଜୀବନ ପାଖରେ ହାର ମାନିଗଲା। ଯୋ ମସ୍ତକ ଉଚ୍ଚା କିଆ ପାୟା ଚରଣ ପ୍ରହାର, କ୍ଷୁଭିତ ନାଗ ଅତିଶୟ ବିବଶ ହାରା ସବି ପ୍ରକାର। କାଳିନାଗ ପରାସ୍ତ ହୋଇ ଭଗବାନଙ୍କୁ ଚିହ୍ନି ପାରିଲା। ଯେତେବେଳେ ଜାଣିଲା ଯେ ବାସ୍ତବରେ ମୋ ଶକ୍ତି ୟାଙ୍କ ପାଖରେ କିଛି ନୁହଁ, ସମର୍ପିତ ହେଇଗଲା। ଆଉ ସେ ଜଳ ଜଗତ ପାଇଁ ଉପଯୋଗୀ ହେଇଗଲା, ଗ୍ରହଣ ଯୋଗ୍ୟ ହେଇଗଲା। ପ୍ରଭୁଙ୍କର ତ୍ୟାଗ ଏମିତି ଅନେକ ଜାଗାରେ ଭଗବାନ ତାଙ୍କ ଜୀବନରେ ଯାହା ଦେଖେଇଛନ୍ତି। ମଥୁରାରେ କଂସର ବଧ ହେଲା ସତ, କଂସ ମରିଗଲା, ଭଗବାନ ମଥୁରାର ରାଜା ହେଇନାହାନ୍ତି, ଅଜା ଉଗ୍ରସେନକୁ ରାଜା କରେଇଛନ୍ତି, ଜରାସନ୍ଧକୁ ମାରିଛନ୍ତି, ଅନେକ ଅସୁରଙ୍କୁ ବିନାଶ କଲେ ମଧ୍ୟ ଯୋଉ ରାଜାମାନଙ୍କୁ କୌଣସି ରାଜ୍ୟ ନେଇନାହାନ୍ତି, ବରଂ ଦ୍ୱାରିକାରେ ନିଜେ ରାଜ୍ୟ ପ୍ରତିଷ୍ଠା କରିଛନ୍ତି, ନିଜେ ଗଢିଛନ୍ତି, ସେଇଥିରେ ରାଜା ହେଇଛନ୍ତି। ସବୁଠୁ ବଡ କଥା ହେଲା ଦ୍ୱାରିକାଧୀଶ ଯିଏ ରୁକ୍ମ ଭଳି ବୀର, ଶିଶୁପାଳ କେତେ ଲୋକଙ୍କୁ ବିନାଶ କରିସାରିଲା ପରେ ମଧ୍ୟ ସେ ଅହଙ୍କାର ରଖିନାହାନ୍ତି। ପାଣ୍ଡବ ମାନଙ୍କ ପାଇଁ ସାଧାରଣ ଦୂତଟିଏ ହେଇ କୌରବ ମାନଙ୍କ ପାଖକୁ ଯାଇଛନ୍ତି। ଇଏ କଣ ଭଗବାନଙ୍କର ଚରିତ୍ର ଛୋଟିଆ କଥାଟି? ଇଏ ତ୍ୟାଗକୁ କିଏ ବୁଝିବ? ଆମେ ଐଶ୍ୱର୍ଯ୍ୟରେ ଭଗବାନ ଅଛନ୍ତି ବୋଲି ଭାବି ଦେଇଛେ, ଏମିତି ସୁଖରେ ଅଛନ୍ତି, ଚାରିଟା ହାତ, ଐଶ୍ୱର୍ଯ୍ୟମୟୀ ଦ୍ୱାରିକା, ବାସ୍ତବରେ ତା ନୁହେଁ। ଅର୍ଜୁନ ରଥରେ ସାରଥିଟିଏ ହେଇ ଯୁଦ୍ଧ କରିଛନ୍ତି ପ୍ରଭୁ, କାରଣ ସିଏ ହଉଛନ୍ତି ଭଗବାନ। ଜଗତକୁ ଶିଖେଇବା ପାଇଁ, ସଂସାରକୁ ଶିଖେଇବା ପାଇଁ ପ୍ରଭୁ ଆସିଛନ୍ତି। ଯିଏ ଯେତେ ନିମ୍ନ ହବ ତାକୁ ଭଗବାନ ସେତିକି ଉପରେ ରଖିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଠିକ ସେଇ କଥା। ବରେଣ୍ୟ ଗଜପତି ଚଣ୍ଡାଳ ବୃତ୍ତି। ଗଜପତି ମହାରାଜ ସିଏ ଛେଳା ପହରା କହନ୍ତି ଝାଡୁ ଧରିକି ତାଙ୍କୁ, କାରଣ ଯିଏ ଯେତିକି ଛୋଟିଆ ହେଇଛି, ନିଜକୁ ଛୋଟ କରିଛି, ପ୍ରଭୁ ତାକୁ ସେତିକି ବିରାଟ କରିକି ବସେଇଛନ୍ତି। ମହି ଦର୍ଶନ କରିପାରନ୍ତି, ବୁଝିପାରନ୍ତି, ତାହା କାହିଁ ଚରିତ ଆକାରରେ ଲେଖାଯାଏ। ଯିଏ ଅବତାରୀ ସ୍ଥିର ଭାବରେ ଶ୍ରୀମନ୍ଦିରରେ ବସିଛନ୍ତି ବା ରତ୍ନ ସିଂହାସନରେ ଅଛନ୍ତି, ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଅଛୁ ରହି, ତାଙ୍କର ମଧ୍ୟ ଲୀଳା। ଆପଣ ଲକ୍ଷ୍ମୀ ପୁରାଣରେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ, ଧର୍ମର ରକ୍ଷା କରିବା ପାଇଁ, ଆଉ ଜାତିଭେଦ ଆର ଉର୍ଦ୍ଧ୍ୱକୁ ଯିବା ପାଇଁ 12 ବର୍ଷ ପର୍ଯ୍ୟନ୍ତ ଦି ଭାଇ ନ ଖାଇ ନ ପିଇ ବୁଲିଲେ, ଭୋକ ଉପାସରେ ବୁଲିଲେ ମହାପ୍ରଭୁ। ଆପଣମାନେ ସେ କଥା ଜାଣନ୍ତି, ଖାଲି ଅଳ୍ପକେ ସେଇଆ କହୁଛି। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମା ଯାଇଛନ୍ତି ଗୁରୁବାର ଦିନ, ପଡି ରାତ୍ରି ସିଏ, କିନ୍ତୁ ସେପଟେ ଯାଇ ଯେତେବେଳେ ଚଣ୍ଡାଳୁଣୀ ଘରେ ଅଛନ୍ତି, ଯୋଗ ବଳରେ ଭାଇ ବଳରାମ ଦେଖୁଛନ୍ତି ଇଏ କଣ ଗୋଟେ ଅଛବ ଘରେ ଠିଆ ହେଇଛି, ତାକୁ ଆଉ ଘରେ ରଖିଦବା ନାହିଁ, ତାକୁ ଆଉ ଘରେ ପୁରେଇ ଦେବା ନାହିଁ। ବୁଝଉଛନ୍ତି ଜଗନ୍ନାଥଙ୍କୁ, ଆରେ ତୋ ସ୍ତ୍ରୀ ଦେଖ କେମିତି ଇଆଡେ ଯାହା ଘରେ ପାଇଲେ ତା ଘରେ ପଶୁଛି, ସେ ପାଣ ଘରେ ଥିବ ଲକ୍ଷ୍ମୀ, ହାଡି ଘରେ ଥିବ, ସେ କୋଉ ଘରେ ଥିବ, ସେ ଆସିକି ସ୍ନାନ ନ କରି ପୁଣି ମନ୍ଦିରେ ପଶିବ, ଗାଧେଇବନି କିଛି ନାହିଁ, ଆସିକି ମନ୍ଦିରେ ସିଏ ପୁଣି ରୋଷେଇ କରୁଛି, ସେମିତି ହେଲେ ଚଳିବ ନାହିଁ। ବଳରାମ କହୁଛନ୍ତି, ଭାରି ଯାଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। କହିଲେ ସ୍ତ୍ରୀ ପାଦର ପାଣ୍ଡୋଇ, ଯେ ପ୍ରକୃତରେ ବଳରାମ ଭଗବାନଙ୍କର ଇଏ ଦର୍ଶନ ତାହା କେହି ବିଚାର କରିବେ ନାହିଁ, ସେ ହଉଛନ୍ତି ଭଗବାନ। କିନ୍ତୁ ସଂସାରର ଯେତେବେଳେ ଲୀଳା କଥାର ବର୍ଣ୍ଣନା କରାଯାଇଛି, ଜଗତକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏକ ଚରିତ୍ର, ଯେଉଁମାନେ ଦେହ ସର୍ବସ୍ୱ ଚରିତ୍ର, ଯେଉଁମାନେ ଶରୀର ସର୍ବସ୍ୱ, ସେମାନଙ୍କ ଭିତରେ ଏ ଅହଙ୍କାର ଆସିବ, ଇନ୍ଦ୍ରିୟ ବଶ ମଣିଷ ଭିତରେ ଏ ଭାବନା ଆସିବ, ଆରେ ସେ ସ୍ତ୍ରୀ ସିଏ ଗୋଟେ କଣ ଏମିତି ବଡ କଥା କହିବ, ସ୍ତ୍ରୀଟା ସେ ସ୍ତ୍ରୀ ହିସାବରେ ରହିବ।
ସିଏ କଣ ଗୋଟେ ଆ ଘରେ ପଶିବ? ଏମିତି ସ୍ତ୍ରୀ ଗଲେ ଆଉ ଗୋଟେ ସ୍ତ୍ରୀ ଆସିବ, ତା ପାଇଁ ତୁ ଚିନ୍ତା କରୁଛୁ। ବଡ ଲୌକିକ ଭାବରେ ଏଇ କଥାର ବର୍ଣ୍ଣନା କରାଯାଇଛି ଲକ୍ଷ୍ମୀ ପୁରାଣରେ। ପ୍ରଭୁ ସ୍ୱୀକାର କରିଛନ୍ତି। ବିଚାର ହେଇଛି, ତାହେଲେ ଲକ୍ଷ୍ମୀଙ୍କୁ ବିଦା କରିଦବା, ତାକୁ ସବୁଦିନ ମାଣେ ମାଣେ ଖାଇବାକୁ ଦଉଥିବା ଚାଉଳ କିଛି ଖଞ୍ଜା ଦେଇଦବା, ସେ ଅଲଗା ରୋଷେଇ କରି ରାନ୍ଧି ବାଢିକି ଖାଉ, କିନ୍ତୁ ମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ମହାଲକ୍ଷ୍ମୀଙ୍କର ନିବେଦନ ଆସିଛି। ସାଧାରଣ ନାରୀଟିଏ ଯେତେବେଳେ ଆଉ ଜଣଙ୍କ ଘରକୁ ଆସିବ, ତା ଭିତରେ ସେ ଅନେକ ସଂଘର୍ଷ କରୁଛି। ଗୋଟେ ଅନ୍ୟ ପରିବାରକୁ ନିଜର ପରିବାର ବୋଲି ସ୍ୱୀକାର କରିବା ଏତେ ସହଜ କଥା ନୁହେଁ। ତାର ପରିବାର ପରିଚୟ ସବୁ କିଛିକୁ ସେ ନଷ୍ଟ କରିଦେଇଛି, ସବୁ କିଛିକୁ ସେ ତ୍ୟାଗ କରୁଛି। ତ୍ୟାଗ କରିକି ଶାଶୁ ଘରକୁ ଆସୁଛି। ସେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଛି, ପ୍ରଭୁ ମୋ ବାପା ତ ବାହାଘର ବେଳେ ତମକୁ 10 ଦୋଷ କ୍ଷମା କରିବା ପାଇଁ ମାଗିଥିଲେ ନା, ଆପଣ ମୋର ଗୋଟିଏ କି ଦୋଷ ସହିଲେନି? ଗୋଟିଏ ଦୋଷ ତ କ୍ଷମା କରିପାରନ୍ତେ। ତା ଛଡା ମୁଁ ପରା ପଡିଦାତ୍ରୀ, ମତେ ଆପଣ ଦାୟିତ୍ୱ ଦେଇଛନ୍ତି ସମଗ୍ର ଜଗତକୁ ପଡି ଦେବା ପାଇଁ। ତେଣୁ ସୃଷ୍ଟିରେ କିଏ ଭୋକରେ ଅଛି, କିଏ ଦୁଃଖରେ ଅଛି, କିଏ ଅଭାବରେ ଅଛି, ତା କଥା ବୁଝିବା ମୋର କର୍ତ୍ତବ୍ୟ ନୁହେଁ କି? କିନ୍ତୁ ଭାଇଙ୍କ କଥାରେ ପ୍ରଭୁ ଛାଡିଦେଲେ ଯେତେବେଳେ, ସେତେବେଳେ ମାଙ୍କର ଅଭିଶାପ ଥିଲା, ମୁହିଁ ଚାଣ୍ଡାଳୁଣୀ ଯେବେ ଯାଚି ଦେବି ଅନ୍ନ, ମୁଁ ଚାଣ୍ଡାଳୁଣୀଟିଏ ଯେତେବେଳେ ତମକୁ ଅନ୍ନ ଯାଚିବି, ସେତେବେଳେ ଯାଇ ତମେ କାଳିୟ ଗଞ୍ଜନ ତାକୁ ଗ୍ରହଣ କରିବ, ସେ ପର୍ଯ୍ୟନ୍ତ ତମକୁ ଖାଇବାକୁ ମିଳିବନି। ପ୍ରଭୁ ସ୍ୱୀକାର କରିଗଲେ। ଯିଏ ଜଗତର କର୍ତ୍ତା, ଅଘଟଣ ଘଟଣ ପଟି ଆସି ସାରା ସଂସାର ଯାହା ଇଙ୍ଗିତରେ ଚାଲିଛି, ସିଏ ଛୋଟିଆ କଥାର ପରିବର୍ତ୍ତନ କରିପାରି ନଥାନ୍ତେ। ମା ଲକ୍ଷ୍ମୀଙ୍କ ପାଇଁ ବିଶ୍ୱକର୍ମା ତିଆରି କରିଦେଲେ ସୁବର୍ଣ୍ଣ ଉଆସ, ବଡ ସୁନ୍ଦର ଉଆସ, କିନ୍ତୁ ଏବେ ପ୍ରଭୁଙ୍କର ରତ୍ନ ଖଟ ଚୋରି ହେଇଗଲା। ରତ୍ନ ଭଣ୍ଡାର ନାହିଁ, 52 ଭଣ୍ଡାର ଯାହା ଥିଲା ସବୁ କିଛି ଖାଲି ହେଇଗଲା। ଅଷ୍ଟ ବେତାଳ ମଧ୍ୟ ସେଥିରେ ଲାଗିଗଲେ। ଏହା ସମ୍ଭବ କି ପ୍ରଭୁଙ୍କର ଇଚ୍ଛା ନଥିଲେ? ଇଏ ଯୋଉ କଥାର ଅବତାରଣା କରାଯାଇଛି ଏ କାହାଣୀ, ଏଥିରେ ଗୋଟିଏ କଥା ପ୍ରତିପାଦିତ ହେଇଛି, ମହାପ୍ରଭୁ ଭକ୍ତ ବିନୋଦିଆ, ଯିଏ ଜଗତ ପାଇଁ ସବୁ କିଛି ତ୍ୟାଗ କରିପାରନ୍ତି, ଜଗତ ପାଇଁ ଉତ୍ସର୍ଗ କରିପାରନ୍ତି, ତାଙ୍କ ପାଖରେ ଅନେକ କିଛି ସମ୍ଭବ ହେଇଛି। ଯଦି ମଣିଦାସ ତା ସଢେଇ ବଜେଇଲେ ପ୍ରଭୁ ଶ୍ରଦ୍ଧାରେ ତାକୁ ସ୍ୱୀକାର କରିଛନ୍ତି, ଯୋଉଠି ମୁକ୍ତି ମଣ୍ଡପର ପଣ୍ଡିତ ମାନଙ୍କର ବେଦ ଧ୍ୱନିକୁ ଉପେକ୍ଷା କରାଯାଇଅଛି। ସିଏ କେତେବେଳେ କୋଉ ଭାବରେ ଅଛନ୍ତି ଆପଣ ଦେଖିବେ, ମହାପ୍ରଭୁ ଯୋଉ ରୂପରେ ପ୍ରତିପାଦିତ ହେଇଛନ୍ତି, ଅଧାଗଢା ରୂପ। କେହି କହିପାରେ 21 ଦିନର କଣ୍ଟରେ 15 ଦିନ ଖୋଲିଗଲା ବୋଲି ମହାପ୍ରଭୁ ଅଧାଗଢା ହେଇଗଲେ। ବାସ୍ତବରେ ତା ନୁହେଁ। ଜଗତର ଶିକ୍ଷା ପାଇଁ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ନିଜକୁ ଅଧାଗଢା କରି ରଖିଦେଲେ। ସାକାର ଶ୍ରୀ ଜଗନ୍ନାଥ ନିରାକାରମୟ ତନୁ ବ୍ରହ୍ମବିତ୍ ଚିନ୍ତୟନ୍ତି ଚ ପୂଜୟନ୍ତି ଇତର ଜନା। ସାଧାରଣ ମଣିଷଟିଏ ତାଙ୍କୁ ପୂଜା କରିବ, ବ୍ରହ୍ମବିତ୍ ବାଦେ ଚିନ୍ତା କରିବେ, ତେଣୁ ସେ ଚେତନା ବିଗ୍ରହ ଓଙ୍କାର ମୂର୍ତ୍ତି ଭାବରେ ଜଗତକୁ ସମନ୍ୱୟର ଦେବତା ଭାବରେ ପ୍ରତିପାଦିତ କରିବା ପାଇଁ ରହିଗଲେ ମହାପ୍ରଭୁ। ଜଗତ ପାଇଁ ନିଜକୁ ବିକଳାଙ୍ଗ କରିଦେଲେ। କେହି କେହି କହନ୍ତି ସିଏ ହଉଛନ୍ତି ଅଧାଗଢା ଠାକୁର, ମହାପ୍ରଭୁ ଅପୂର୍ଣ୍ଣ। ବାସ୍ତବରେ ସେ ଅପୂର୍ଣ୍ଣ ନୁହନ୍ତି, ଖାଲି ସମ୍ପୂର୍ଣ୍ଣ ମଧ୍ୟ ନୁହନ୍ତି, ସେ ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କ ଇଚ୍ଛାରେ ଇଏ ଶରୀରକୁ ସ୍ୱୀକାର କରିଛନ୍ତି ଜଗତର କଲ୍ୟାଣ ପାଇଁ, ଜଗତକୁ ଶିଖେଇବା ପାଇଁ ଅଛି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ଯତ୍ରାସ୍ତେ ଦାର ବିତନୁ ଶ୍ରୀସୋ ମାନସ ଲୀଳୟା। ମହାପ୍ରଭୁ ମଣିଷର ଲୀଳା କରୁଛନ୍ତି ଜଗତର କଲ୍ୟାଣ ପାଇଁ। ଆଉ ଏମିତି ଅବସ୍ଥାରେ ପ୍ରଭୁ ଅଛନ୍ତି ଯୋଉଠି ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତେନ୍ନା ବିସ୍ତାର ତ ଗୃହୀ ତତ୍କ୍ଷେତ୍ରମ କୋନ ନିର୍ମିତମ। ସେ ଏମିତି କ୍ଷେତ୍ର ଯୋଉଠି ଦର୍ଶନାଦ ମୁକ୍ତି, ଦେଖିଦେଲେ ମୁକ୍ତି ମିଳିଯାଏ। ମହାପ୍ରଭୁଙ୍କୁ ଦେଖିଦେଲେ ମୁକ୍ତି ମିଳିଯିବ। ଏମିତି ଅବସ୍ଥାରେ ପ୍ରଭୁ ଅଛନ୍ତି, ଆମେ ସେଇ କଥାକୁ ବିଚାର କରିନେ। ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯୋଉ ସ୍ଥିତିରେ ପୁରୁଷୋତ୍ତମ ଯୋଗରେ ଆମେ ଭଗବାନଙ୍କୁ ଦେଖୁଛେ, ପ୍ରଭୁ ଜଗନ୍ନାଥ ସେଇ ସ୍ଥିତିରେ ଅଛନ୍ତି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ସେଠି ଭୋଗ ଭାତରେ ଭଗବାନ ନାହାନ୍ତି। ଯଦି ଭୋଗରେ ଥାନ୍ତେ ତାହେଲେ ଏମିତି ଗୋଟେ ଠାକୁର ଯୋଉଠି ଚାକରକୁ ଆଗ ଖାଇବାକୁ ଦିଆଯିବ, ମାଲିକ ପଛରେ ଖାଇବ, ଏହା ସମ୍ଭବ କି? ଯିଏ ଭୋଗୀଟିଏ ସିଏ କହିବ ଆଗ ଖାଦ୍ୟ ମୋ ପାଖରେ ପହଞ୍ଚ, ମୁଁ ଆଗ ଖାଇବି, ମୁଁ ଗ୍ରହଣ କରିସାରିଲା ପରେ ଯଦି ବଳେ ଆଉ କିଏ ଖାଇବ। ଆମେ ତ ସେଇ ଅହଙ୍କାରରେ ଅଛେ, ଯିଏ ଦି ପଇସା ରୋଜଗାର କରୁଛି ସେ ଭଲ ମନ୍ଦ ଖାଦ୍ୟ ଖାଇବ, ତା ଘରେ ଚାକର ଚାକରାଣୀ ପାଇଁ ସାଧାରଣ ଖାଦ୍ୟର ବ୍ୟବସ୍ଥା କରାଯିବ। ଭୋଜି ଭାତ ଆମେ ମଧ୍ୟ କରୁଛେ, ଯିଏ ଆମେ ଚାକିରି କରୁଛେ ଦି ପଇସା ରୋଜଗାର କରୁଛେ, ଭୋଜି ଭାତରେ ଆମର ଯିଏ ଗେଷ୍ଟ ଆସିବେ ତାଙ୍କ ପାଇଁ ଅଲଗା ଆଇଟମ ହଉଛି, ବ୍ୟବସ୍ଥା ହଉଛି। ଗାଁର ଯୋଉ ଲୋକମାନେ ଆସିବେ ସାହି ପଡିଶା ଭାଇମାନେ, ସେମାନଙ୍କ ପାଇଁ ଅଲଗା ଟେଣ୍ଟ, ଅଲଗା ଖାଦ୍ୟର ବ୍ୟବସ୍ଥା ହଉଛି। କାରଣ ବାହାରୁ ବନ୍ଧୁମାନେ ଆସିଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଖାଦ୍ୟ ଦରକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ୟାଗର ଠାକୁର, ତାଙ୍କ ପାଖରେ ସେ ବ୍ୟବସ୍ଥା ନାହିଁ। ସେଠି ଦ୍ୱାରପାଳ ପୂଜା ଆଗେ ହେବେ, ସୂର୍ଯ୍ୟ ପୂଜା ଆଗ ହେବେ, ତାପରେ ପ୍ରଭୁ। ସମସ୍ତେ ଖାଇସାରିଲା ପରେ ତାପରେ ଭଗବାନ ଖାଦ୍ୟ ଗ୍ରହଣ କରିବେ। ତେଣୁ ଇଏ ତ ଖାଲି ଖାଦ୍ୟର ନୁହଁ, ପ୍ରଭୁଙ୍କର ଜନ୍ମର ମଧ୍ୟ ସେଇମିତି ଅବସ୍ଥା ଆସିଛି। ଯେତେବେଳେ ନୀଳକନ୍ଦରରେ ଦେବତା ମାନେ ଭଗବାନଙ୍କୁ ପୂଜା କରୁଥିଲେ, ଦେବତା ମାନେ ଆସି କିଏ ବାଜା ବଜାଉଥିଲେ, ମନ୍ତ୍ରଗାନ କରୁଥିଲେ, ସ୍ତବଗାନ କରୁଥିଲେ। ସନ୍ଧ୍ୟା ବେଳେ ଦିନେ ଫେରିଲା ବେଳେ ସନ୍ଧ୍ୟାରେ ବିଶ୍ୱାବସୁ ତାକୁ ଦେଖିଲା ପରେ କଣ ଗୋଟେ ଜଳୁଛି ଆଲୁଅ, ତାପରେ ତାର ସନ୍ଧାନ କରିକି ସେଇ ପାଖରେ ପହଞ୍ଚିଲେ। ଆଉ ସେଇ ବିଶ୍ୱାବସୁର ପୂଜାକୁ ଭଗବାନ ସ୍ୱୀକାର କରିଗଲେ। ଯାଦୃଶ ବିଷ୍ଣୁ ଭକ୍ତ ୟଂ ଶବରୋ ନୀଳ ପର୍ବତେ କିଙ୍ଗତ୍ୱା ସ୍ୱଗୃହେ ମେଦ୍ୟ କୁଟୁମ୍ବେନା ସୁଖାତ୍ମନା। ମହାପ୍ରଭୁ ଦେବତା ମାନଙ୍କର ସୁଖ, ଦେବତା ମାନଙ୍କ ଦ୍ଵାରା ଦେବପୂଜିତ ପ୍ରଭୁ ଶେଷରେ ଗୋଟେ ସାଧାରଣ ଶବର, ନୀଚ ଜାତିର ଶବର ଠାରୁ ମଧ୍ୟ ପୂଜା ପାଇଗଲେ। କଣ ଖାଇଲେ? ସେଠି ଦେବତା ମାନେ ଦଉଥିବା ପ୍ରସାଦକୁ ଯେତିକି ଶ୍ରଦ୍ଧାରେ ସ୍ୱୀକାର କଲେ ନାହିଁ, ଏଠି କନ୍ଦ, ଫଳ, ମୂଳ, ପତ୍ର ଯାହା ପାରିଲା ବିଶ୍ୱାବସୁ ତାକୁ ସେ ସ୍ୱୀକାର କରିଗଲେ। ଖାଲି ସେତିକି ନୁହଁ, ବିଶ୍ୱାବସୁର ଖାଦ୍ୟକୁ ସ୍ୱୀକାର କଲେ। ଯେତେବେଳେ ବିଦ୍ୟାପତି ବୁଲି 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 ଆସି ପହଞ୍ଚିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ନୀଳକନ୍ଦରରେ, ତାଙ୍କ ପାଖରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦେଖିବା ପାଇଁ ଯାଇଛନ୍ତି ଏ ଦିବ୍ୟ ଜ୍ୟୋତି, ଯୋଉ ଆଜ୍ଞା ମାଳାର କଥା ସେଇଠୁ କଥା ଆସିଛି। ପ୍ରଭୁଙ୍କର ମାଳା ଯାହା ମଳିନ ହୁଏ ନାହିଁ, ସେ ବାସନା ସାରା ଜଗତରେ ପ୍ରସାରିତ ହଉଥାଏ। ତେଣୁ ବିଦ୍ୟାପତି ସ୍ୱୟଂ ବ୍ରହ୍ମଙ୍କର ସନ୍ଧାନ ପାଇଲେ ଯେତେବେଳେ, ସେତେବେଳେ ଭଗବାନ କହିଲେ ନାଇଁ, ଇଏ ଯୋଉ ମଣିଷ ମାନଙ୍କର ଆକାଂକ୍ଷା, ଜ୍ଞାନର ଆକାଂକ୍ଷା ଚିହ୍ନିବା ପାଇଁ ଏ ପର୍ଯ୍ୟନ୍ତ ଭକ୍ତିରେ ଥିଲେ, ଏବେ ଜ୍ଞାନର ଆକାଂକ୍ଷା, ଜ୍ଞାନ ଇଚ୍ଛା କଲା। ଭଗବାନ ବିଚାର କଲେ, ଏକୋହମ ବହୁଶ୍ୟାମ, ମୁଁ ପୂଜା ପାଉଥିଲି, ଏବେ ଅଧିକକୁ ଆସିବି, ବାହାରକୁ ଆସିବି। ତେଣୁ ଭଗବାନ ମନେ ମନେ ବିଚାର କଲେ, ଆରେ ରେ ସବରା ତୋର ପତ୍ର ପୁଷ୍ପ ଫଳେ ମନ ନ ବଳିଲା ଏବେ ଯିବା ନୀଳାଚଳେ। ମହାପ୍ରଭୁ ନୀଳାଚଳକୁ ଆସିଲେ କୋଟି କୈବଲ୍ୟନାଥ ବୈକୁଣ୍ଠ ଲୀଳା କରିବା ପାଇଁ, ସମଗ୍ର ଜଗତକୁ ସେଇ ଆନନ୍ଦ ଦେବା ପାଇଁ, ଯାହା ଦେବତା ମାନେ ପାଉଥିଲେ, ଯାହା ବିଶ୍ୱାବସୁ ପାଉଥିଲା, ପ୍ରଭୁ ତାକୁ ଜଗତ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ ଆସିଲେ। ଯୋଉଥିପାଇଁ ଯଜ୍ଞ ହେଲା, ଭଗବାନ ଆସିଲେ, ଭଗବାନ ପୂଜା ହେଲେ। କାରଣ ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଅନେକ କଷ୍ଟ କରିକି ଆସିକି ପହଞ୍ଚିଲେ ଏ କ୍ଷେତ୍ରରେ, ଯୋଉଠି ବାଟ ମଙ୍ଗଳା, ଯାହାକୁ ହୁଳୁହୁଳିଆ ଠାକୁରାଣୀ କୁହାଯାଏ, ମା ବାଟ ଦେଖେଇ ଦେଖେଇ ଚାଲୁଥିବାରୁ, କଲ୍ୟାଣ ଉଦ୍ଦେଶ୍ୟରେ ବାଟରେ ମଙ୍ଗଳ କରିବା ପାଇଁ ଥିବା ଯୋଗୁ ମା ବାଟ ମଙ୍ଗଳା ତାଙ୍କୁ ବାଟ ଦେଖେଇ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ। ଏଠି କପଟ କପଟି କଥା ଅଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଅନେକ କଷ୍ଟ କରି ଯେତେବେଳେ ଭଗବାନଙ୍କର ପ୍ରତିଷ୍ଠା କରାଇଲେ ପ୍ରଭୁଙ୍କର, ଆରେ ଭଗବାନଙ୍କୁ ପ୍ରତିଷ୍ଠା କରିବାକୁ ମଣିଷ କିଏ? ପ୍ରଭୁ ଇଚ୍ଛା ନ କଲେ ସମ୍ଭବ କି? ଭଗବାନ ତାଙ୍କ ଇଚ୍ଛାକୁ ସ୍ୱୀକାର କରିଗଲେ। ପ୍ରଭୁ ବସିଲେ। ଯେତେବେଳେ ମନ୍ଦିରରେ ଭଗବାନଙ୍କ ପାଇଁ ବସିବାର ବ୍ୟବସ୍ଥା ହେଇଗଲା, ରାଜାଙ୍କ ଭିତରେ ଗୋଟେ କଥା ଆସିଲା, ପ୍ରାୟ ଏତେ ସିନା କଷ୍ଟ କରାଗଲା, ପ୍ରଭୁଙ୍କୁ ବିରାଜିତ କରାଗଲା, ଯଦି ମୋ ପିଲାମାନଙ୍କ ଭିତରେ ଅହଙ୍କାର ଆସିବ, ମୋ ପରିବାର ଲୋକ ତାକୁ ଠିକରେ ବିଚାର ନ କରିବେ, କହିବେ ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପ୍ରତିଷ୍ଠା ପାଇଁ ଏ କାମ କରିଥିଲା, ମୋ ପିଲାମାନେ ନିଜକୁ ବଡ ବୋଲି ବିଚାର କରିବେ, ତାହେଲେ କଥା ସରିଯିବ। ଏଇଟା ଗୋଟେ ଛୋଟିଆ ସଂକଳ୍ପ ନୁହଁ। କେହି କେହି ଭାବୁଥିବେ କଣ ଏଇ ସାଧାରଣ କଥା ପାଇଁ ରଜାଟା ନିଜର ବଂଶନାଶ ହେଇଯିବା ପାଇଁ ବର ମାଗିଲା, ଆର ବିକଳ୍ପ କିଛି ହେଇପାରି ନଥାନ୍ତା କି? ବାସ୍ତବରେ ଏହା ସତ୍ୟ। ଆମ ରାଜନୀତିରେ ମଧ୍ୟ ଆମେ ଦେଖୁଛେ, ଉତ୍ତରାଧିକାର ସତ୍ୱରେ ଯୋଉଠି କଥା ଆସୁଛି ସେଠି ବ୍ୟଭିଚାର ମଧ୍ୟ ହଉଛି। ଧର୍ମ ଅନୁଷ୍ଠାନରେ ମଧ୍ୟ ଯଦି ଉତ୍ତରାଧିକାର କଥା ଆସୁଛି, ମୋ ପିଲା ସେ ଅନୁଷ୍ଠାନର ମୁଖ୍ୟ ହବ, ମୋ ପିଲା ସେ ଅନୁଷ୍ଠାନକୁ ଚଳେଇବ, ସେଠି ଅନୁଷ୍ଠାନ ବେକାର ହେଇଯାଉଛି, ବ୍ୟର୍ଥ ହେଇଯାଉଛି। ତେଣୁ ଏହା ସତ୍ୟ, ଯାହା ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଦିନ ବିଚାର କରିଥିଲେ, ଏବେ ଏ ଯୁଗରେ ମଧ୍ୟ ତାହା ପ୍ରତିପାଦିତ ହଉଛି, ପ୍ରମାଣିତ ହଉଛି। ଭଗବାନ କୃଷ୍ଣଙ୍କର ପିଲାମାନେ ଯେତେବେଳେ ବ୍ୟଭିଚାରୀ ହେଇଗଲେ, ଶ୍ୟାମ୍ବକୁ ନାରୀ ବେଶ କରି ଦୁର୍ବାସ ମୁନିଙ୍କୁ ପଚାରୁଛନ୍ତି, ଆ ପେଟ ଭିତରେ ଯାହା ଅଛି ସେଟା ପୁଅ ହବ ନା ଝିଅ ହବ, ଆ ଗର୍ଭ କଣ ହବ ପଚାରି ପାରୁଛନ୍ତି। ଆମେ ତ ସାଧାରଣ ମଣିଷ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଉଦ୍ଦେଶ୍ୟରେ ବର ମାଗିଲେ, ହେ ପ୍ରଭୁ, ମୋ ବଂଶରେ କେହି ନହାନ୍ତି, ମୋ ବଂଶ ଲୋପ, ପୁତ୍ର ନାତି ବୁଲି ବେଟି ମନ୍ଦିର ଆମ୍ଭର ଆମ୍ଭର ବୋଇଲେ ଧର୍ମ ନାଶ ହବ ମୋର। ତେବେ ଏ କଥା କହିବାର ଉଦ୍ଦେଶ୍ୟ କଣ? ଏଠି ତ ଇନ୍ଦ୍ରଦ୍ୟୁମ୍ନ ତ୍ୟାଗ କଲେ। ଇନ୍ଦ୍ରଦ୍ୟୁମ୍ନ ନିଜର ପରିବାର, ନିଜର ଭବିଷ୍ୟତକୁ ତ୍ୟାଗ କରିଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ, ସେବା ଉଦ୍ଦେଶ୍ୟରେ। କିନ୍ତୁ ପ୍ରଭୁ ଯିଏ ତ୍ୟାଗର ଦେବତା, ସିଏ ସେ କଥାକୁ ଛାଡ଼ିଲେ ନାହିଁ। ସିଏ ତାଙ୍କ କର୍ତ୍ତବ୍ୟର ଅବହେଳା କରନ୍ତି ନାହିଁ। ମଣିଷ ହୁଏତ ତା କର୍ତ୍ତବ୍ୟ ଭୁଲିଯିବ, କିନ୍ତୁ ଭଗବାନ ସିଏ ତାଙ୍କ କର୍ତ୍ତବ୍ୟକୁ ଭୁଲନ୍ତି ନାହିଁ।
ପ୍ରଭୁ ମା ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିଲେ, କହିଲେ ଠିକ ଅଛି, ତମେ ଯାହା କହୁଛ ତମ କଥା ମୁଁ ଶୁଣିବା ପାଇଁ ରାଜି, ମୁଁ ପ୍ରସ୍ତୁତ, କିନ୍ତୁ ଏଥିରେ ତମେ ଖୁସି ହବ ତ? ଭଲ କରି ଚିନ୍ତା କରିକି କୁହ, ତମ ପରିବାର ଯଦି କେହି ନ ରହେ, ତମ ବଂଶରେ ଯଦି କେହି ନ ରହନ୍ତି, ତାହେଲେ ତମେ ଖୁସି ହେଇପାରିବ ତ? ରାଜା ଇନ୍ଦ୍ରଦ୍ୟୁମ୍ନ ତ ଭଗବାନଙ୍କ ପାଖରେ ସଂକଳ୍ପ କରିସାରିଛନ୍ତି, ହେ ପ୍ରଭୁ, ବଞ୍ଚିଥିଲା ପର୍ଯ୍ୟନ୍ତ ତୋର ନିତ୍ୟ ସେବା କରୁଥିବି, ତୋରି ପାଖରେ ସମର୍ପିତ ହେଇ କାମ କରୁଥିବି। ଏ ଜଗତ ଏଇ ସମର୍ପଣକୁ ଚିହ୍ନିବ, ଏ ଜଗତରେ ବଂଶବାଦ ରହିବ ନାହିଁ, ବା ମୋର ଉତ୍ତରାଧିକାରଙ୍କ ଭିତରେ ଯୋଉ ଅହଙ୍କାର ଆସିବା କଥା ସେମିତି ଉତ୍ତରାଧିକାରୀ ହେବେ ନାହିଁ। ବାସ୍ତବରେ ଯିଏ ଯୋଗ୍ୟ, ଯିଏ ଉପଯୁକ୍ତ ତମ ସେବା କରିବା ପାଇଁ, ସେ ହିଁ ଉତ୍ତରାଧିକାରୀ ହବ। ଆମେ ତ ଦେଖିଛେ ଯୋଉ ରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଯୋଉ ଇତିହାସର କଥା, ସେଠି ପ୍ରଭୁ ହିଁ ନିଜେ ନିର୍ବାଚନ କରିଛନ୍ତି। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ମହାପ୍ରଭୁ ସ୍ୱୟଂ ବାଛିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ସେଇ ସମର୍ପିତ ଭାବରେ କଥା କହିଦେଲେ, ନୀରବ ହେଇକି ଥାନ୍ତି। ମା ଗୁଣ୍ଡିଚା କିନ୍ତୁ ତାଙ୍କ ମନ ଭିତରେ କିଛି କଷ୍ଟ ଥାଏ। କହିଲେ ରାଜା ମାଗିଦେଲେ ସେଥିପାଇଁ ଆମର ଦୁଃଖ ନାହିଁ, କିନ୍ତୁ ଭବିଷ୍ୟତରେ ଯଦି ଲୋକମାନେ ଆମକୁ ନିନ୍ଦା କରିବେ, କୂଳବୁଡା ବୋଲି କହିବେ, ବଂଶ ବୁଡା ବୋଲି କହିବେ, ତାହେଲେ ଏ ନିନ୍ଦା ଆମେ ସହିପାରିବୁ ତ? ମନ ଭିତରେ କିଛି ଧାରଣା ରହିଲା। ତେଣୁ ମା ଟିକେ ମୁହଁକୁ ତଳକୁ କରିକି ଠିଆ ହେଲେ। ମଥା ପୋତି କହେ ଗୁଣ୍ଡିଚା ମାଇ, କୋଳରେ କହ୍ନାଇ ମାଣିକ ନାହିଁ, ରାଜା ମାଗି ନେଲେ ହେବି ନିର୍ବଂଶ, କୁଳ ବୁଡା ନାମେ ଲାଗେ ଅଯଶ, ଏଥକୁ ରଖ ଗୋସାଇ ହେ, ଏଥକୁ ରଖ ଗୋସାଇ ହେ, ଇନ୍ଦ୍ରଦ୍ୟୁମ୍ନ ପିତା ଗୁଣ୍ଡିଚା ମୋ ମାତା, କହିଲେ ଜଗତ ସାଇ ଯେ। ଯେତେବେଳେ ମାଙ୍କର ମନକୁ ବୁଝିଲେ ପ୍ରଭୁ, କହିଲେ ଆରେ ଇଏ ତ ଭାବୁଛନ୍ତି ତାଙ୍କ ବଂଶ ଲୋପ ହେଇଗଲା, କାଲିକି ଏମାନଙ୍କ ପାଇଁ କିଏ ପିଣ୍ଡଦାନ କରିବ, କାଲି ଏମାନଙ୍କର କିଏ କ୍ରିୟା ଧରିବ, ଆଙ୍କ କଥା ବୁଝିବ କିଏ? ଭଗବାନ ସମର୍ପିତ ହେଇଗଲେ। ଯେମିତି ମନୁ ଶତରୂପା ତପସ୍ୟା କରୁଛନ୍ତି, ତପସ୍ୟାରେ ଭଗବାନଙ୍କର କାନ୍ତ କମନୀୟ ରୂପକୁ ଦେଖିଲା ପରେ କହିଲେ ପ୍ରଭୁ ଆଉ କିଛି ଦରକାର ନାହିଁ, ତମରି ଭଳିଆ ପୁଅଟିଏ ମତେ ମିଳୁ। ଭଗବାନ କହିଲେ ଆପୁ ସରିଷ ଖୋଜଉ କହ ଯାଇ, ତା ନୃପତବ ତନୟ ହୋ ମେହାଇ। କହିଲେ ମୋ ଭଳିଆ ମୁଁ କାହାକୁ ଖୋଜିବି ହେ ରାଜା, ମୁଁ ତମରି ପିଲା ହେଇଯିବି। ଦେବ ଦୀପାବଳି ଦିନ ମନୁ ଶତରୂପା କର୍ଦମ, ଏଇ କପିଳ ଦେବହୂତି ଏ ଯୋଉ କର୍ଦମଙ୍କର କଥା, ଏଠି ଭଗବାନ ନିଜେ ଦେବକୀ ବସୁଦେବ ନନ୍ଦ ଯଶୋଦା ସମସ୍ତଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ସେଥିରେ ଥାନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ପ୍ରଭୁ କହିଲେ ମାଲୋ ଖାଲି ସେତିକି ନୁହେଁ, ଆଜିଠୁ ମୁଁ ଖାଲି ତୋର ପିଲା ହେଲି ନାହିଁ, ତୋ ସାଥିରେ ଲୀଳା ଖେଳା ମଧ୍ୟ କରିବି। ଆଜଠୁ ହେଲୁ ତୁ ଗୁଣ୍ଡିଚା ମାତ, ତୋ ନାମେ ହେବ ମୋ ଗୁଣ୍ଡିଚା ଜାତ। ନବଦିନ ଯାତ୍ରା କରି ସଳ, ବାହୁଡ଼ିବି ମୁହିଁ ବଡ଼ ଦେଉଳ। ଗୁଣ୍ଡିଚା ଜଗତ ମାତ ଗୋ, ଗୁଣ୍ଡିଚା ଜଗତ ମାତ ଗୋ, ଯୁଗେ ଯୁଗେ ତୋର ଯଶ ରହିଥିବ, ରଖିବି ତୋର ମହତ ଗୋ। ବୋଲେ ସଚିଦାନନ୍ଦ ଭଗବାନଙ୍କର ଜୟ। ମହାପ୍ରଭୁ ଜଗନ୍ନାଥ ସଂସାର ପାଇଁ, ଭକ୍ତ ପାଇଁ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯା ଆଖିରୁ ଝରଇ ଲୁହ। ମହାପ୍ରଭୁ ଇଏ ଯୋଉ ଜୀବନ, ତ୍ୟାଗର ଜୀବନ, ସେଇଥିପାଇଁ ଜଗନ୍ନାଥ ହଉଛନ୍ତି ଆମର ଆଦର୍ଶ, ପରିବାରର ଆଦର୍ଶ, ନୀତିର ଆଦର୍ଶ, ଧର୍ମର ଆଦର୍ଶ, ସତ୍ୟର ଆଦର୍ଶ। ସତ୍ୟ ଧର୍ମ ନ୍ୟାୟ ଇଏ ବ୍ରହ୍ମ ସ୍ୱରୂପ ଭାବରେ ପ୍ରଭୁ ବିରାଜମାନ କରିଛନ୍ତି। ଯିଏ ଯେତିକି ସତ୍ୟକୁ ବୁଝିବ, ଯିଏ ଯେତିକି ଧର୍ମକୁ ବୁଝିବ, ଯିଏ ଜୀବନକୁ ଯେତିକି ତ୍ୟାଗପୂତ କରିବ, ପ୍ରଭୁ ତାକୁ ସେତିକି ଆପଣାର କରିବେ। କାହାର ହେଲେ ତ୍ୟାଗ ବ୍ୟର୍ଥ ହେଇନାହିଁ ଭଗବାନଙ୍କ ପାଖରେ। ସେ ବ୍ରହ୍ମ ସ୍ୱରୂପ ଯିଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ପାଇଁ ବିରାଜମାନ କରିଛନ୍ତି। କହିବାର ଉଦ୍ଦେଶ୍ୟ, ଏ ଚାରଣ ହଉଛି ଭାଟ।
ଯେ ପ୍ରଶସ୍ତି ଗାନ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରୁଥିବା ଚାରଣ ପ୍ରଭୁଙ୍କର ସେଇ ଜୀବନ, ସେଇ ଚେତନାକୁ ସ୍ୱୀକାର କରିଛି, ଜୀବନରେ ତ୍ୟାଗ କରିବ। କେହି ଆମିଷ ତ୍ୟାଗ କରିପାରେ, କେହି ମିଥ୍ୟାକୁ ତ୍ୟାଗ କରିପାରେ, ସତ୍ୟକୁ ଗ୍ରହଣ କରିପାରେ, କେହି ଅନ୍ୟାୟକୁ ତ୍ୟାଗ କରିକି ଧର୍ମକୁ ସ୍ୱୀକାର କରିପାରେ, କେହି ଅଧର୍ମକୁ ତ୍ୟାଗ କରି ଧର୍ମକୁ ସ୍ୱୀକାର କରିପାରେ। ଏଠି ତ୍ୟାଗ କରିବାକୁ ପଡିବ ଜୀବନରେ, ଜଗତ ପାଇଁ ଆଦର୍ଶ ହବାକୁ ପଡିବ। କାରଣ ମୋ ପ୍ରଭୁ ଯଦି ଏତେ କଷ୍ଟ କରିଛନ୍ତି, ମୋ ପ୍ରଭୁ ଯଦି ଜଗତ ପାଇଁ ଏତିକି ଦୁଃଖ ସ୍ୱୀକାର କରିପାରିଛନ୍ତି, ତାହେଲେ ପ୍ରଭୁଙ୍କ ଲୋକ ହିସାବରେ ଇଏ ତ ମୋର କର୍ତ୍ତବ୍ୟ ନା, ତାଙ୍କ ସୃଷ୍ଟିକୁ ସୁନ୍ଦର କରିବା ପାଇଁ, ଏ ମଣିଷ ଜାତିକୁ ଆନନ୍ଦରେ ରଖିବା ପାଇଁ। କାରଣ ଭଗବାନଙ୍କର ସ୍ୱରୂପ ଖାଲି ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ ମଧ୍ୟ ତାଙ୍କ ସ୍ୱରୂପ, ତାଙ୍କ ଶରୀର ଅଛି। ଯାହା ଆମେ ଦେଖୁଛେ ସବୁ କିଛି ତାଙ୍କରି ରୂପ। ତେଣୁ ସେ ରୂପକୁ ଅନୁଭବ କରିବାକୁ ହେଲେ ଜୀବନରେ ଧର୍ମ, ସତ୍ୟ ଆଉ ତ୍ୟାଗକୁ ଗ୍ରହଣ କରିବାକୁ ପଡିବ। ଯେତେବେଳେ ଜୀବନ ତ୍ୟାଗପୂତ ହବ, ଆମେ ଯେତେବେଳେ ନିଜର ସୁଖ ସାଥିରେ, ସୁଖ ସୌଭାଗ୍ୟ ସାଥିରେ ଜଗତରେ ଯାହା ବାସ୍ତବ ସତ୍ୟ, ଯାହା ଚିରନ୍ତନ, ତାକୁ ସ୍ୱୀକାର କରି କିଛି ଶ୍ରମଦାନ କରିବା, ଅର୍ଥଦାନ କରିବା, ଯାହାକୁ ଆମେ ସ୍ୱାଧିକାର ବୋଲି କହୁଛେ, ଇଷ୍ଟପ୍ରୀତି ବୋଲି କହୁଛେ, ଭଗବାନଙ୍କ ଖୁସି ଉଦ୍ଦେଶ୍ୟରେ ଯେତେବେଳେ ଆମର ସାମର୍ଥ୍ୟ, ଆମର ସ୍ୱାଧିକାର ସମର୍ପିତ ହବ ଆଉ ପ୍ରଭୁଙ୍କର ସୁନ୍ଦର ସୃଷ୍ଟିକୁ ଆହୁରି ଆନନ୍ଦମୟ କରିବା ପାଇଁ ଯେତେବେଳେ ଆମେ ଇଚ୍ଛା କରିବା, ସଂକଳ୍ପ କରିବା, ସେତେବେଳେ ଏ ଜୀବନ ତ୍ୟାଗପୂତ ହେଇଯିବ, ଆମର ପଥ ତ୍ୟାଗ ପଥ ହବ ଆଉ ମହାପ୍ରଭୁ ଖୁସି ହେବେ। ତାଙ୍କର ଏ ପାବନ ଦିବ୍ୟ ସୁସ୍ଥ ସମାଜ ନିଶ୍ଚୟ ପ୍ରତିଷ୍ଠିତ ହବ। ଏଇ ସଂକଳ୍ପ, ଏଇ ନିବେଦନ ସହ ବାଣୀର ବିରାମ କରୁଛି। ବୋଲିଏ ଜଗତପତି ଜଗନ୍ନାଥଙ୍କର